ମାର୍ ଛାୟା, ମାର୍ ପନତ କାନି ସମସ୍ତଙ୍କ ଉପରେ ପଡ଼ିଥାଉ ବୋଲିକରି ସମସ୍ତଙ୍କ ଗୋଟେ ଆଶାଟେ ଥିସି। ତ ମାର୍ ଲାଗି ଆମମାନଙ୍କର ସମସ୍ତଙ୍କର ମନେ ଗୋଟେ ଭକ୍ତି ଭାବଟେ ରହିଛେ, ମାର୍ ମୋହନୀ ଲାଗିଛେ। ତ ଏଇ ମୋହନୀକେ ଗୋଟେ ଅଲଗା ରୂପ ଦେଇଛନ୍ ଆମ ସମ୍ବଲପୁରର ଗୋଟେ ପିଲା, ଯାହାଙ୍କର ନାଁ ହଉଛେ ଅଭିଷେକ୍। ସେ ମାଙ୍କର ଗୁଡ଼ିକେ ବନେଇଛନ୍ ଆଲୁମିନିୟମ୍ ଫଏଲ୍ରେ। ତ ଆସନ୍ତୁ ତାଙ୍କ ସାଙ୍ଗେ କଥା ହେମା, ଜାନବା ଯେ ଇ ଆଲୁମିନିୟମ୍ ଫଏଲ୍ରେ ଯେନ୍ ଗୁଡ଼ିଟା ବନେଇଛନ୍, ମା ସମଲେଶ୍ୱରୀଙ୍କର ପୀଠକେ ଯେନ୍ ବନେଇଛନ୍, ସେଟା କେନ୍ତା ହିସାବେ ବନେଇଛନ୍ ଆର୍ ତାଙ୍କର ଉଦ୍ଦେଶ୍ୟ ବି କାଣା ଥିଲା, ଜାନ୍ମା ଇ ଭିଡ଼ିଓ ନା। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛେ ମୁଇଁ ପ୍ରୀତି ସୁନା। ଆପଣ ଦେଖୁଛନ୍ ଆମ ଟୁକେଲ ପାୱାର ପହରା। ତ ଆମର ସାଙ୍ଗେ ଏବେକା ଅଛନ୍ ଅଭିଷେକ୍ ଜଗଦଲା, ଯାହାଙ୍କର ସାଙ୍ଗେ ଆମେ କଥା ଆମେ ଆଜିନିକା। ଅଭିଷେକ୍, ତୁମକୁ ସ୍ୱାଗତ କରୁଛେ ପହରାକେ।
ଧନ୍ୟବାଦ।
ଆଚ୍ଛା, ଆଉ କେନ୍ତା ହିସାବେ ଭାବଲ ଯେ ମାନେ ମାଙ୍କର ଗୁଡ଼ି ବନାମା ବୋଲିକିନା? ଆଗରୁ ଇ ସ୍କିଲ୍ଟା ଥିଲା, ଆଲୁମିନିୟମ୍ ଫଏଲ୍ରେ ବନାବାଟା ଟିକେ ଭାବଲ?
ମୁଇଁ ଆଗରୁ ବି କରୁଥିଲି, ଆଲୁମିନିୟମ୍ ଫଏଲ୍କେ ୟୁଜ୍ କରିକିରି ବହୁତଟେ ଆର୍ଟ ୱାର୍କ କରୁଥିଲି। କିନ୍ତୁ ମୁଇଁ ଦେଖିଛେ ବହୁତ ଜଣ ଆଇସ୍କ୍ରିମ୍ ଖାଡ଼ିରେ, ମାଚିସ୍ ଖାଡ଼ିରେ ବହୁତଟେ ଜିନିଷ୍ ବନାସନ୍ ଆଉ ଅଲଗା ଅଲଗା ଜିନିଷ୍ ୟୁଜ୍ କରିକିରି ବହୁତଟେ ଜିନିଷ୍ ବନାସନ୍। ହେଲେ ମୁଇଁ ଯେହେତୁ ଇଟା ଏଥିରେ କରୁଥିଲି ଆର୍ଟ ୱାର୍କ ଆଗରୁ, ବୋଲେ ମୁଇଁ ଭାବିଥିଲି ଯେହେତୁ ନୂଆଖାଇ ଆଗ୍କେ ଆଉଥିଲା ଆଉ ଆମର ସବକନୁ ବଡ଼୍ ତିହାର୍ ଏ, ବୋଲେ ହେଥିର୍ଲାଗି ଆଲୁମିନିୟମ୍ ଫଏଲ୍ ଥି ହିଁ କିଛି ଗୋଟେ ବନାବାର୍ ମୋର୍ ଥିଲା ଇଏଟା। ବୋଲେ ମୁଇଁ ଟ୍ରାଏ କଲି ବନାବାର୍ଟା ଆଉ ମା ସମଲେଇ ଗୁଡ଼ି ବନାମି ବୋଲି ଭାବିଥିଲି ଆଗରୁ ବି, ଆଉ ବନାଲି, ହେଇଗଲା ସକ୍ସେସଫୁଲ୍ ମାର୍ ଦୟାରୁ।
ଆଚ୍ଛା, ବୋଲେ କେତେ ଦିନ ଲାଗଲା କାଣା?
ଏଇଟା ପାଖାପାଖି 7 ଦିନ ଲାଗିଯାଇଛେ ଆଉ ପାଖାପାଖି ଦିନକୁ 6-7 ଘଣ୍ଟା ଲାଗିଯାଉଥିଲା। ଆଉ ଆଜ୍ଞା।
ଆଚ୍ଛା। ବୋଲେ ଖାଲି ଆଲୁମିନିୟମ୍ ଫଏଲ୍ରେ ବନେଇଛ ନା କିଛି ଷ୍ଟିକ୍ ବି ୟୁଜ୍ କରିଛ?
ଆଲୁମିନିୟମ୍ ଫଏଲ୍କେ ମୁଡ଼ିକିରି ଷ୍ଟିକ୍ସର ସେପ୍ ଦେଇକିରି ତାକେ ଗମ୍ରେ ଅଠାରେ ପେଷ୍ଟ କରାହେଇଛେ ତାକେ, ଆଉ ସେଇ ହିସାବେ ତା ଷ୍ଟ୍ରକ୍ଚର୍ର ଇଏ କରାହେଇଛେ, ବନା ହେଇଛେ।
ବୋଲେ ଆଗ୍କେ କାଣା ଭାବୁଛ? ଆଗ୍କେ ବି କାଣା କାଣା ବନାବ? ଆମର ଯେନ୍ ବି ପଶ୍ଚିମ ଓଡ଼ିଶାର ହଉ କି ଆମର ସମ୍ବଲପୁରର ଯାହା ବି କିଛି ସାଂସ୍କୃତିକ ଜିନିଷ ମାନେ ଅଛେ କି ମାଙ୍କର ଗୁଡ଼ି ଯେନ୍ତା ବନେଇଛ ବି, ଆଉ କିଛି ଗୁଡ଼ି ବନାବାର କିଛି ଆଶାଟେ ରଖିଛ?
ଆମର ଭାରତୀୟ ଆମର ଯେନ୍ ସ୍ଥାପତ୍ୟ କଳା ଅଛି, ଯେନ୍ଟାକି ଆମର ଆର୍କିଟେକ୍ଚର ଯେନ୍ ଅଛେ, ଯେନ୍ଟା ଆମର ଇଣ୍ଡିଆର, ତାର୍ ଭିତରେ ଫେର୍ ଓଡ଼ିଶାର ଗୋଟେ ଅଲଗା ହିଁ ନାଁ ଅଛେ। ଆଉ ସେ ଓଡ଼ିଶା ଭିତରେ ଫେର୍ ଆମର ପଶ୍ଚିମ ଓଡ଼ିଶାର ଗୋଟେ ଅଲଗା ନାଁ ଅଛେ ଆର୍କିଟେକ୍ଚର୍କେ ନେଇକିରି। ଆଉ ଯେନ୍ଟାକି ବହୁତ ଜଣ ଜାନି ନାଇଁ ପାରୁଥିଲେ, ସମଲେଇ ଗୁଡ଼ିର ତାର ଇଟା ଷ୍ଟ୍ରକ୍ଚର୍ଟା ବାକି ମନ୍ଦିରନୁ ବହୁତ ଅଲଗା। ଆଉ ହେଟା ମୁଇଁ ଯେତେବେଳେ ବନାଲି, ସେତେବେଳେ ମୁଇଁ ଜାଣିପାରିଲି ଯେ ଓଡ଼ିଶା ଭିତରେ ବି ଯେତେଟା ମନ୍ଦିର ଅଛେ, ତାର୍ ଭିତରେ ଫେର୍ ସମଲେଇ ମନ୍ଦିର ସବକର୍ନୁ ଅନୋଖା ଏ। ଯେତେବେଳେ ମୁଇଁ ବନାଲି, ଏଇଟା ଜାଣିପାରିଲି। ହେଥିର୍ଲାଗି ମୁଇଁ ଭାବିଛେ କି ଆମର ଯେନ୍ ସମ୍ବଲପୁର କି ୱେଷ୍ଟର୍ଣ୍ଣ ଓଡ଼ିଶାର ଯେତେ ସବୁ ଷ୍ଟ୍ରକ୍ଚର୍ ଅଛେ, ତାକେ ମୁଇଁ ଇ ହିସାବେ ସବକର୍ ସାମ୍ନାକେ ଆନମି। ଆଉ ସବେ ଜାନବାର୍ କଥା ଯେ ପଶ୍ଚିମ ଓଡ଼ିଶାର ଗୋଟେ ଅଲଗା ହିଁ ପରିଚୟ ଅଛି, ଯେ ସେଟା କଳା ସଂସ୍କୃତିକେ ନେଇକିରି ହଉ କି ମାନେ ଆର୍କିଟେକ୍ଚର୍କେ ନେଇକିରି ହଉ କି କିଛି ବି ଜିନିଷ୍ ଯେନ୍ଟା ସେଟା ସ୍ୱତନ୍ତ୍ର ଏ ସବକର୍ନୁ, ଏଇଟା ସବକର୍ନୁ ସବକେ ଜାନବାର୍ କଥା ମୋର୍ ହିସାବେ।
ଏସବୁ ଯେନ୍ ବନଉଛ, ହେଟା ନିଜେ ଆଗରୁ କେନ୍ତି ଏଇ ସ୍କିଲ୍ଟା କିଏ ଦେଇଥିଲା, କାଣା ଆଗରୁ ଶିଖିଛ, ଘର କିଏ କରିଥିଲେ କି ୟୁଟ୍ୟୁବ୍ରୁ ଦେଖି ଦେଖି?
ନାଇଁ, ଇ ସ୍କିଲ୍ଟା ମାନେ ଏନ୍ତା ବିଲ୍ଡିଂ ଷ୍ଟ୍ରକ୍ଚର୍ ବନାବାରଟା ଆଲୁମିନିୟମ୍ ଫଏଲ୍ କେହି ବି ନୁହେଁ କରନ୍, ମୋର୍ ଦେଖବାର୍ ହିସାବେ କେହି ନୁହେଁ କରନ୍ ଆଜ ତକ୍। ଆଲୁମିନିୟମ୍ ଫଏଲ୍ ୟୁଜ୍ କରି ବହୁତ ଜିନିଷ୍ ବହୁତ ଜଣ ବନେଇଛନ୍, କିନ୍ତୁ ଆମେ ଏନ୍ତା ବିଲ୍ଡିଂ ତାକେ ରୋଲ୍ କରିକି ତାକେ ଷ୍ଟିକ୍ ସେପ୍ ଦେଇକିରି ତାକେ ପୁରା ଗୋଟେ ବିଲ୍ଡିଂ ଷ୍ଟ୍ରକ୍ଚର୍ ଦେବାରଟା ମୁଇଁ ତ ନୁହେଁ ଦେଖେ ଆଜ ତକ୍। ମୁଇଁ ଭାବୁଛେ ମୋର୍ ଇଟା ପହଲା ପ୍ରୟାସ ଥିଲା, ଆଉ ଯେନ୍ଟାକି 95% ଠିକ୍ ହେଇଯାଇଛେ। ଆଉ ମୋର୍ ଚେଷ୍ଟା ଅଛି ଆଗ୍କେ କିଛି ଅଲଗା ଜିନିଷ୍ ପ୍ରସ୍ତୁତ କରବାରଟା, ପଶ୍ଚିମ ଓଡ଼ିଶାକେ ନେଇକିରି ହଉ କି ସେଟା ଓଡ଼ିଶାକେ ନେଇକିରି ହଉ। ତ ଏଥିରେ ପାଖାପାଖି 70-80 ମିଟର ଆଲୁମିନିୟମ୍ ଫଏଲ୍ ଲାଗିଛେ, 70-80 ମିଟରର ଆଲୁମିନିୟମ୍ ଫଏଲ୍ ଲାଗିଛେ ଏଥିରେ ଟୋଟାଲ୍। ଆଉ ସେ ଭିତରେ ହଁ, ସେ ଭିତରେ ରେଡ଼ି ହେଇଗଲା।
ଆଉ କଲର୍ ଫଲର୍ କେନ୍ତା ଦେଇଛ?
କଲର୍ ଏଇଟା ଯେନ୍ଟା ମାନେ ମୁଇଁ କଲର୍ ନାଇଁ ଦେଇଥିଲେ ବି ଦିଶିଥିତା, କିନ୍ତୁ କଲର୍ ଦେଲେ ସେଟା ଟିକେ ଜୀବନ ଦିଶବା ବୋଲିକିରି ମୁଇଁ ୱାଟର୍ କଲର୍ରେ ତାର୍ ଯେନ୍ଟା ମାନେ ମେନ୍ ତାର୍ ଯେନ୍ ଅଛେ ଜିନିଷ୍ ମାନେ, ଯେନ୍ଟାକି ରେଡ଼୍ କଲର୍ ସମଲେଇ ମନ୍ଦିର ପୁରା ମେନ୍ ଜିନିଷ୍ ଏ, ସେଟା ଦେଲେ ହେଇକିରି ସେଟା ଭଲ୍ ଦିଶବା ବୋଲି ମୁଇଁ ଭାବସିଁ। ବୋଲେ ସେ ହେଇ ଜିନିଷ୍ ହିଁ ଦେଇଛେଁ, ଯେତ୍କି ଦରକାର ସେତ୍କି ଦେଇଛେଁ କଲର୍।
ଆଚ୍ଛା, ବେଲେ ଭିତରେ ଯେନ୍ ମାଙ୍କର ପ୍ରତିମୂର୍ତ୍ତିଟେ ରଖା ହେଇଛେ, ଫେର୍ ଆମେ ଦେଖିବାକେ ପାଇଲୁ ଯେ ମାନେ ସେନ ଦିଆ ବି ଜଲୁଛେ, ତାର ସାଙ୍ଗେ ସାଙ୍ଗେ କିଛି ଲାଇଟିଂର ବି ବ୍ୟବସ୍ଥା କରିଛ କେଁ ଭିତରେ?
ହଁ, ଭିତରେ ଲାଇଟ୍ଟେ ଦେଇଛେଁ, ଯେହେତୁ ମାର୍ ଯେନ୍ତା ଗମ୍ଭୀରା ଅରିଜିନାଲ୍ ଯେନ୍ତା ଅଛେ, ମାର୍ ଗମ୍ଭୀରା ପୁରା ଅନ୍ଧାର ଥିସି। କେନ୍ସି ମନ୍ଦିର ଏଇଟା ଦେଖବାର୍ କେ ନାଇଁ ମିଲେ ଯେ ଗମ୍ଭୀରା ଭିତରେ ଲାଇଟ୍ ନାଇଁ ଥାଏ, କିନ୍ତୁ ଆମର ସମଲେଇ ମନ୍ଦିର ଯେନ୍ତା ମୁଇଁ କହିଲି ସେଟା ପୁରା ଅନୋଖା ଏ ସବୁ ମନ୍ଦିରନୁ। ତ ଭିତରେ ଖାଲି ଦୁଇଟା ଦୀପ ଜଲୁଥିସି ଆର୍ ମାର୍ ମୁହଁ ପୁରା ଦଗ କରୁଥିସି ଭିତରକେ ଗଲେ ଦେଖିଲେ। ବୋଲେ ହେଇ ହିସାବେ ମୁଇଁ ଏକଦମ ସ୍ଲାଇଟ୍ ଲାଇଟ୍ ପଡ଼ବା ବୋଲି ଦିଶବା ବୋଲି ବାହାରୁ ମୁଇଁ ଲାଇଟ୍ ବହୁତ ସାନଟା ଦେଇଛେଁ।
ଆଉ ତାର ଉପରେ ମୁଇଁ ଦୀପ ଜଲଉଛେଁ, ଦୀପ ଜଲାଲେ ବି ଦିଶୁଛେ।
ତ ଆପଣ ତ ଦେଖିଲେ, ଆମେ ଅଭିଷେକ୍ ସାଙ୍ଗେ କଥା ହଉଥିଲା, ସେ ଆମକେ କେନ୍ତି ହିସାବେ ସେ ଗୁଡ଼ିଟା ବନାବାର୍ ଲାଗି ଭାବିଥିଲେ କାଣା ଆର୍ କେତେ ତାଙ୍କୁ ମେହନତ ଲାଗିଥିଲା, ସେସବୁ ଗୁଡ଼ା ଆପଣମାନେ ଜାଣିପାରିଲେ। ତାର୍ ସାଙ୍ଗେ ସାଙ୍ଗେ ଏଇଟା ଗୋଟେ ଅନୋଖା ଜିନିଷଟେ, ନିଆରା ଜିନିଷଟେ ହେଇଛେ ଆମର୍ ସମ୍ବଲପୁରରେ, ଯେନ୍ଟାକି କେହି ପ୍ରାୟ ନାଇଁ କରି। ଆଲୁମିନିୟମ୍ ଫଏଲ୍ରେ ଆପଣମାନେ କିଛି ବନାବାର୍ ୟୁଟ୍ୟୁବ୍ରେ ବି ନାଇଁ ପାନ୍, ତ କେହି ନାଇଁ କରି ସେ ନିଜର ମନେ ସେଇ ଚିନ୍ତାଧାରାଟା ଆଣିଛନ୍ ଆରୁ ବନେଇଛନ୍। ତ ଏଇଠି ଥିଲା ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକି ଯେନ୍ତା ହେଲା ବି ଜଣାବେ। ଆର୍ ଯଦି ଆପଣମାନେ ଦେଖୁଛନ୍ ଇ ଭିଡ଼ିଓ ଫେସବୁକ୍ରେ, ବେଲେ ପେଜ୍କେ ଲାଇକ୍ କରିଦଉନ୍। ଆର୍ ଯଦି ଆପଣମାନେ ଦେଖୁଛନ୍ ଇ ଭିଡ଼ିଓ ୟୁଟ୍ୟୁବ୍ରେ, ବେଲେ ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ତାକି ଆଗକେ ଯେନ୍ ଭିଡ଼ିଓ ମାନେ ଆସବା ଆପଣଙ୍କ ତ ଆରାମରେ ପହଞ୍ଚିଯିବା। ସେତେବେଳେ ତକ ମୁଁ ରହୁଛେ, ଜୁହାର।